କରିଦେଲେ ଗେମ୍। ଟିମ୍ ଇଣ୍ଡିଆକୁ ବୁଡ଼ାଇବାକୁ ହୋଇଛି କି ଯୋଜନା? ରୋହିତ ବିରାଟଙ୍କୁ ଦଳରୁ କାଢ଼ିଦେବାକୁ ପ୍ଲାନ୍। ଟିମ୍ ଇଣ୍ଡିଆର ହିଟମ୍ୟାନ୍, ଯାହାଙ୍କ ବ୍ୟାଟ୍ର ଯାଦୁ ସମସ୍ତେ ପରଖିଛନ୍ତି, ବିପକ୍ଷ ଦଳର ନିଦ ହଜାଇ ଦେଇଥିବା ଖେଳାଳିଙ୍କୁ ନେଇ ହେଉଛି କି ବଡ଼ ଷଡ଼ଯନ୍ତ୍ର? ଗତକାଲି ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ରେ ଭାରତ ହାରିଲା। କିନ୍ତୁ ଯେଉଁ ଖେଳାଳିଙ୍କୁ ବାହାର କରିବାକୁ ଚର୍ଚ୍ଚା ହେଉଥିଲା, ସେହି ଖେଳାଳି ଟିମ୍ ଇଣ୍ଡିଆର ଭାରତର ଇଜ୍ଜତ ରଖିଦେଇଛନ୍ତି। ରୋହିତ ଶର୍ମା ଭାରତୀୟ ଟିମ୍ର ହିଟମ୍ୟାନ୍। ତାଙ୍କ ଚୌକା ଛକା ବିରୋଧୀ ଦଳକୁ ଧୂଆଁ ଧୂଆଁ କରିଛି। ଉଭୟ ପଡ଼ିଆରେ ଆଉ ପଡ଼ିଆ ବାହାରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ରୋହିତ ଶର୍ମାଙ୍କ 138 ରନ୍ ହିଁ ଟିମ୍ ଇଣ୍ଡିଆର ଇଜ୍ଜତ ରଖିଛି। ରୋହିତଙ୍କ ବ୍ୟତୀତ ବିରାଟ କୋହଲିଙ୍କ 74 ଓ ଶୁଭମନ ଗିଲ୍ଙ୍କ ଧମାକାଦାର 77 ରନ୍ ପାଳି ହିଁ ଟିମ୍ ଇଣ୍ଡିଆକୁ ବିଜୟର ଦ୍ୱାରଦେଶରେ ନେଇଥିଲା। ଇଣ୍ଡିଆ ଟିମ୍ ସିନା ହାରିଲା, କିନ୍ତୁ ରୋହିତ ବିରୋଧୀଙ୍କ ମୁହଁ ବନ୍ଦ କରିଦେଲା। ଯେଉଁ ବିରୋଧୀମାନେ ରୋହିତଙ୍କୁ ଅବସର ନେବାକୁ ବାଧ୍ୟ କରୁଥିଲେ, ବିସିସିଆଇ ଭିତରେ ରହି ଟିମ୍ ଇଣ୍ଡିଆକୁ ଖୋଳ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ମୁହଁରେ ଶକ୍ତ ଚାପୁଡ଼ା ଦେଇଛନ୍ତି ରୋହିତ। ଅନେକ ଥର ତାଙ୍କ ଅବସର ଚର୍ଚ୍ଚା ହୋଇଛି, କିନ୍ତୁ ପ୍ରଥମ ଥର ପାଇଁ ବିସିସିଆଇ ସାମ୍ନାକୁ ଆସି ପ୍ରତିକ୍ରିୟା ଦେବାକୁ ବାଧ୍ୟ ହୋଇଛି। ତା ମାନେ ବୁଝନ୍ତୁ, କିଛି ନା କିଛି ଗଡ଼ବଡ଼ ନିଶ୍ଚିତ ଥିଲା। ଏବେ ଦେଖିବାର ବାକି ରହିଲା, 2027 ବିଶ୍ୱକପ୍ ରୋହିତଙ୍କ ସହ କିମ୍ବା ବିନା ରୋହିତ ଶର୍ମାରେ ଖେଳିବ ଟିମ୍ ଇଣ୍ଡିଆ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।